ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ବଟନୀ ଅନର୍ସ, ତ ଏମାନ ଏବଂ ସେମାନଙ୍କର ଥାର୍ଡ଼ ସେମିଷ୍ଟାର, ଆରେ ହଁ ନା ନାହିଁ? ତ ସେମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ତମେ କହିବ, ସାର୍, ଥାର୍ଡ଼ ସେମିଷ୍ଟାରରେ ଆମର ଆପଣ କ'ଣ ପଢ଼େଇବେ? ତୁମେମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବ, ଆଜି ଆମେ ବଟନୀ ଅନର୍ସ ପିଲାଙ୍କର କୋର୍ 5 ପଢ଼ିବା। କ'ଣ ପଢ଼ିବା? କୋର୍ 5। ଏବଂ କୋର୍ 5ର ଏଇଟା ହେଉଛି ଲେକ୍ଚର ନମ୍ବର 2। ଅଲରେଡ଼ି ମୁଁ କୋର୍ 5ର ଲେକ୍ଚର ନମ୍ବର 1 ମୁଁ ଅଲରେଡ଼ି କରିଦେଇଛି। ତୁମେ ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ ଲେକ୍ଚର ନମ୍ବର 2ରେ କ'ଣ ଦେଖିବା ସେ ବିଷୟରେ ଦେଖ ତ ମୁଁ ଟିକେ କହିଦେଉଛି ଆଗୁଆ। ଆଜି ଆମେ ପଢ଼ିବା ଗୋଟେ କନସେପ୍ଟ କ୍ଲାସ୍ ପଢ଼ିବା। କ'ଣ ପଢ଼ିବା ନା ସେକ୍ସ ଅର୍ଗାନ ଇନ୍ ପ୍ଲାଣ୍ଟସ୍ ପଢ଼ିବା ଆଉ ଗ୍ୟାମେଟ୍ସ ଇନ୍ ପ୍ଲାଣ୍ଟସ୍ ପଢ଼ିବା। ବୁଝିପାରୁଛ ଯାହା କହୁଛି? ପୁରା କ୍ଲିଅର ହେଉଛ? ଆଚ୍ଛା, ତା ପୂର୍ବରୁ ଦେଖ, ତମକୁ ପଢ଼େଇବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହି ରଖେ ଯେ ମୋର ପ୍ରୋସେସ୍ ଅଫ୍ ଟିଚିଂ କେମିତି ରହିବ ବୁଝିବାକୁ ଚେଷ୍ଟା କର। ମୁଁ ତୁମମାନଙ୍କୁ କେମିତି ପଢ଼େଇବାକୁ ଚାହୁଁଛି ବେଟା, ତମମାନଙ୍କୁ ମୁଁ ଦୁଇଟା ୱେରେ ପଢ଼େଇବି। ଗୋଟେ ହେଲା ତୁମକୁ କନସେପ୍ଟ ବୁଝେଇବି, ଆଉ ଗୋଟେ କନସେପ୍ଟ ପ୍ଲସ୍ ଥିଓରି ଦେବି। ତମେ କହିବ, ସାର୍, ଏଇ ଯେଉଁ କନସେପ୍ଟ ୱାର୍ଡ଼ କହୁଛନ୍ତି, ଏ କନସେପ୍ଟ କ'ଣ? ସମସ୍ତଙ୍କ ପାଟିରୁ ଶୁଣିବାକୁ ମିଳୁଛି, କନସେପ୍ଟ କ୍ଲିଅର କର, କନସେପ୍ଟ କ୍ଲିଅର କର, କନସେପ୍ଟ କ୍ଲିଅର କର। ଆଚ୍ଛା, ସେ କନସେପ୍ଟଟା କ'ଣ? କନସେପ୍ଟ ହେଉଛି ବେଟା, କୌଣସି ଜିନିଷକୁ ବା କୌଣସି ଟପିକକୁ ତୁମେ ପୁରା ଡିଟେଲି ବୁଝିକି ତୁମେ ଏଇଠି ଫିଡ୍ କରିବାକୁ କହନ୍ତି କନସେପ୍ଟ। ବୁଝିପାରିଲେ ଯାହା କହିଲି? କ'ଣ କହିଲି? କନସେପ୍ଟ। କୌଣସି ଟପିକ୍ ହଉ କିମ୍ବା କୌଣସି ସବଜେକ୍ଟ ହଉ, ତାକୁ ପୁରା ଡିଟେଲ ବୁଝିବ, ଡିଟେଲ ପୁରା ଏକଦମ ତାର କୋର୍ କନସେପ୍ଟ ପୁରା ଜାଣି, କୋର୍ ନଲେଜଟା ଜାଣିବ, ମାନେ କହିବାକୁ ସେ କ'ଣ ଚାହୁଁଛି, ତାପରେ ସେଟାକୁ ତୁମେ ଏଇଠି ରଖିବ, ତାକୁ କହନ୍ତି କନସେପ୍ଟ। ତମେ କହିବ, ସାର୍, ଥିଓରି କ'ଣ? ନା, ଥିଓରି ହେଉଛି ତୁମେ ଯେଉଁ ଏକ୍ଜାମ୍ ପେପରରେ ଲେଖୁଛ, ତମେ ବ୍ରେନ୍ରେ ଯାହା ଥିବ ତାକୁ ଏକ୍ଜାମ୍ ପେପରରେ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବ, that is theory. ତା ଅର୍ଥ ତୁମମାନଙ୍କୁ ମୋର ପ୍ରୋସେସ୍ ଅଫ୍ ଟିଚିଂ କେମିତି ରହିବ ନା ତୁମମାନଙ୍କୁ ମୁଁ କନସେପ୍ଟ ପଢ଼େଇବି କିମ୍ବା କନସେପ୍ଟ ପ୍ଲସ୍ ଥିଓରି ଦେବି। ତୁମମାନଙ୍କର କାମ କ'ଣ? ତୁମମାନଙ୍କର କାମ କ'ଣ? ତୁମମାନଙ୍କ ଠାରୁ ମୁଁ କ'ଣ ଚାହୁଁଛି ସେଇଟା ଏଇନା କହିବି। ବୁଝିପାରିଲେ ଯାହା କହିଲି? ଆଚ୍ଛା, ତୁମେମାନେ କହିବ, ସାର୍, ଆପଣ ତ ବୁଝେଇଦେଲେ କନସେପ୍ଟ କ'ଣ, କନସେପ୍ଟ ପ୍ଲସ୍ ଥିଓରି କ'ଣ, ବର୍ତ୍ତମାନ ମୁଁ ତୁମମାନଙ୍କ ଠାରୁ କ'ଣ ଚାହୁଁଛି ଦେଖ, ସେଇଟା ମୁଁ କହୁଛି। ତୁମମାନଙ୍କ ଠାରୁ ମୁଁ ଚାହୁଁଛି 50% ଏଫର୍ଟସ୍। ସାର୍, କ'ଣ 50% ଏଫର୍ଟସ୍? ଏଫର୍ଟସ୍ ମାନେ ଜାଣିଛ ତୁମେ, ପ୍ରୟାସ। ତାହେଲେ ତୁମମାନଙ୍କର ମୁଁ 50% ପ୍ରୟାସ ନିଡ୍ କରୁଛି ଏବଂ ମୁଁ ମଧ୍ୟ ତୁମମାନଙ୍କୁ 50% ଏଫର୍ଟସ୍ ଦେବି। ତମେ କହିବ, ସାର୍, ଆପଣଙ୍କର 50% ଏଫର୍ଟସଟା କ'ଣ ଆଗ କୁହନ୍ତୁ। ତମେ କହିବ, ଶୁଣ, ତୁମେ 50% ଏଫର୍ଟସ୍ ମୋର କ'ଣ, ତୁମେମାନେ ଅଟୋମେଟିକାଲି ଲେକ୍ଚର ଆସିଲେ ତୁମେମାନେ ଜାଣିଯିବ। କିନ୍ତୁ ତୁମମାନଙ୍କର ଯେଉଁ 50% ଏଫର୍ଟସ୍ ରହୁଛି ସେଇଟା କ'ଣ, ମୁଁ ତୁମମାନଙ୍କୁ ଦେଖ ଆଗ କହୁଛି। ଶୁଣ, 50% ଏଫର୍ଟସରେ ତୁମମାନଙ୍କର କାମ ରହିବ ଲେକ୍ଚର ରେଗୁଲାରଲି ଦେଖିବ, ଯାହା ଲେକ୍ଚର ପଡ଼ୁଛି ପ୍ରପରଲି ତାକୁ ଦେଖିବ ଏବଂ ଲେକ୍ଚର ଦେଖିକି ତୁମେ ତାକୁ ନୋଟ୍ସ ବନେଇବ। କ'ଣ ବନେଇବ? ନୋଟ୍ସ ବନେଇବ। ଏବଂ ନୋଟ୍ସଟା ବନେଇବା ଅଧା ପିଲାଙ୍କୁ ଜଣା ନାହିଁ। ତମେ କହିବ, ସାର୍, କ'ଣ ଜଣା ନାହିଁ? ଦେଖ, ନୋଟ୍ସଟା କେମିତି ବନିଆଯାଏ ମନେ ରଖିବ। ନୋଟ୍ସଟା ଯେତେବେଳେ ବନେଇବ, ନାଲି ପେନ୍ରେ ହେଡ଼ିଂ ଲେଖିବ, ରେଡ୍ ପେନ୍ରେ ହେଡ଼ିଂ ଲେଖିବ, ତାପରେ ବ୍ଲାକ୍ ପେନ୍ ହଉ କିମ୍ବା ବ୍ଲୁ ପେନ୍ ହଉ, ସେଥିରେ ତୁମେ ଥିଓରିଟାକୁ ଲେଖିବ। ବୁଝିପାରିଲେ ଯାହା କହିଲି? ଏବଂ ସୁନ୍ଦର ସୁନ୍ଦର ଡାଇଗ୍ରାମ ତୁମର ନୋଟ୍ସରେ ବନେଇବା ଦରକାର। ଦେଖ, ଏଇଠି ଲେଖିଛି କଲର୍ ପେନ୍ ୟୁଜ୍ କରିବ ନୋଟ୍ସ ବନେଇବା ପାଇଁ। କାହିଁକି ସାର୍ ଏମିତି? ସାର୍, କାହିଁକି? ଏ ଛୋଟ ପିଲାଳି ଆମେ ପିଲାଦିନେ ଆମେ କରୁଥିଲୁ ସାର୍ ଏ କଥା, ଏବେ ଆଉ କାହିଁ କରିବୁ ସାର୍? ଆମେ ବଡ଼ ପିଲା ହେଇଗଲାଣୁ, +3 ପଢ଼ିଲାଣୁ। ବେଟା ଶୁଣ, ମୁଁ କ'ଣ କହୁଛି, ଯାହାର ନୋଟ୍ସ ଯେତେ ସୁନ୍ଦର ତାକୁ ପଢ଼ିବାକୁ ମଧ୍ୟ ସେତେ ସୁନ୍ଦର ଲାଗେ। ଆରେ ହଁ ନା ନାହିଁ? ତ ତୁମ ନୋଟ୍ସଟା ଯେତେ ସୁନ୍ଦର ହେବ ନା, ତୁମକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଲାଗିବ ଏବଂ ତୁମେ ପ୍ରପରଲି ତାକୁ ପଢ଼ିବ ଏବଂ ସିକ୍ୱେନ୍ସିଆଲ ମ୍ୟାନରରେ ସବୁ ଲେଖି ଲେଖି ଯିବ। ବୁଝିପାରୁଛ ନା ନାହିଁ? ପିଲାଦିନେ ତୁମେ ଡ୍ରଇଂ କରିବାକୁ ବହୁତ ଭଲ ପାଅ। କାହିଁକି? କାରଣ ଡ୍ରଇଂରେ ବହୁତ କଲର୍ କଲର୍ ସବୁ ଥାଏ ଏବଂ ଆମକୁ ଦେଖିବାକୁ ମଧ୍ୟ ଭଲ ଲାଗେ। କଲର୍ ଚିତ୍ର ଦେଖିବାକୁ ଭଲ ଲାଗେ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ର ଦେଖିବାକୁ ଭଲ ଲାଗେ? ତୁମେ କହିବ, ସାର୍, ଆମକୁ କଲର୍ ଚିତ୍ର ଦେଖିବାକୁ ଭଲ ଲାଗେ। କିଏ ଭାବିଛ? କାରଣ ଆମ ବ୍ରେନ୍ ସେଇ ଜିନିଷକୁ ଆକ୍ସେପ୍ଟ କରେ। ତା ଅର୍ଥ ତୁମେ ବ୍ରେନ୍ ଯେଉଁ ଜିନିଷକୁ ଆକ୍ସେପ୍ଟ କରୁଛି, ତ ସେମିତିଆ ମେଥଡୋଲୋଜିରେ ଚାଲିବା ନା। ତା ଅର୍ଥ ତୁମେ ନୋଟ୍ସଟାକୁ କେମିତି ବନେଇବ ନା ଡିଫରେଣ୍ଟ ଡିଫରେଣ୍ଟ କଲର୍ ୟୁଜ୍ କରିକି ତୁମେ ନୋଟ୍ସଟାକୁ ବନେଇବ। ଏଇଟା ହେଉଛି ତୁମମାନଙ୍କ ପାଇଁ ମାନେ କ'ଣ ମୋର ଗୋଟେ ସଜେସନ୍ସ ଏବଂ ଏଇଟା ତୁମ 50%ରେ ମଧ୍ୟ ଯାଉଛି। ଯଦି ତୁମେ 50% ଦେଲ, ମୁଁ 50% ଦେଲି, ତାହେଲେ ଆମର 100% ମିଳି ମାନେ ମିଶିକି ହେଇଯିବ। ଏବଂ 100%ଟା କାହାର? ତୁମମାନଙ୍କର। କାରଣ ସକ୍ସେସ୍ କିଏ ନେବ? ତୁମମାନେ ନେବ। ବୁଝିପାରିଲେ ଯାହା କହିଲି? ବର୍ତ୍ତମାନ ଦେଖ, ନେକ୍ସଟ କ'ଣ ନା ଯେଉଁ ମୁଁ କନସେପ୍ଟ ପଢ଼େଇବି କିମ୍ବା କନସେପ୍ଟ ପ୍ଲସ୍ ଥିଓରି ପଢ଼େଇବି, ତାକୁ ତୁମେମାନେ ପ୍ରାକ୍ଟିସ୍ କରିବ। ଯାହା ପଢ଼େଇଲି ତାକୁ ଗୋଟେ ଥର ପଢ଼ିବ, ମନେ ରଖିବ, ଭାବିବ କ'ଣ ଆଜି ପଢ଼ିଆ ହେଲା ଏବଂ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବ।
ବୁଝିପାରିଲ? ଆଚ୍ଛା, ନେକ୍ସଟ କଥା କ'ଣ ନା ତୁମେ ଦେଖିବ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ସବୁ କେମିତିଆ କୋଶ୍ଚିନ୍ ଆସିଛି, ସେଇ ଭଳିଆ ତୁମେ ନିଜକୁ ପ୍ରାକ୍ଟିସ୍ କରିବ ବା ପ୍ରିପେୟାର କରିବ, ଯାହାଦ୍ୱାରା କି ତୁମର ବଟନୀ ଅନର୍ସ ହୁଅନ୍ତୁ କିମ୍ବା ଜୁଲୋଜି ଅନର୍ସ, ସମସ୍ତଙ୍କ ପାଇଁ ଏ କଥାଟି ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ସେମାନେ କୋର୍ ସବଜେକ୍ଟରେ 90+ ମାର୍କ ଯଦି ନ ରଖିବେ, ତାହେଲେ ମୋ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବ। ମୁଁ ବାରମ୍ବାର କହୁଛି କାହିଁକି? କାରଣ ମୋର ଟିଚିଂଟା ସେଇ ଲେବୁଲର ହୁଏ। ଆରେ ହଁ ନା ନାହିଁ? ଏବଂ ତୁମେ ପୁରା ଡିପଲି ପଢ଼ିବ ଏବଂ ଏକ୍ଜାମିନରରେ ଏକ୍ଜାମ୍ ଯେତେବେଳେ ଦେବାକୁ ଯିବ ତୁମେ, ଏକ୍ଜାମ୍ରେ ତୁମର 32 ପେଜ୍ ତୁମେ ଲେଖୁଥିବ ବସିକି, ପିଲା ତୁମକୁ ଅନେଇଥିବେ, ସେମିତିଆ ପଢ଼ିବା ଦରକାର। ଆରେ ହଁ ନା ନାହିଁ? ପୁରା 32 ପେଜ୍ ପୁରା ଫୁଲ୍ ହେଇକି ଆସିବ। କାହିଁକି? ତମ ମୁଣ୍ଡରେ ଏତେ କନସେପ୍ଟ ଥିବ ଯେ ତୁମେ ଲେଖିବାକୁ କାଗଜ ପାଇବନି। ସେମିତିଆ ପଢ଼ିବା ଦରକାର। ୟେସ୍ ଅର୍ ନୋ? ତ ସେମିତି ପଢ଼ିବା ପାଇଁ ଟ୍ରାଏ କର ଆଉ ମନ ଦେଇକି ପଢ଼, ଏବେଠୁ ପରିଶ୍ରମ କର, ଟପିକ୍ ୱାଇଜ୍ ପୁରା ଡିଟେଲ୍ କନସେପ୍ଟ ନିଅ। ବୁଝିପାରିଲେ ଯାହା କହିଲି? ବର୍ତ୍ତମାନ ତାହେଲେ ମୁଁ ତୁମକୁ ବୁଝେଇଦେଲି ତୁମେ କେମିତି ପଢ଼ିବ। କ୍ଲିଅର ନା କ୍ଲିଅର ନୁହଁ? ତାପରେ ଦେଖ, ଆଜି ଆମେ କ'ଣ ପଢ଼ିବା ନା ଆଜି ଗୋଟେ କନସେପ୍ଟ ଲେକ୍ଚର ଆମେ ଦେଖିବା। ମୁଁ ତୁମକୁ ଏଇନା ଟିକେ ପୂର୍ବରୁ କହିଦେଲି ତାର ହେଡ଼ିଂ କ'ଣ ଥିଲା। ତ ସେଇ କନସେପ୍ଟ ଲେକ୍ଚରଟିକୁ ଆଜି ଆମେ ପଢ଼ିବା। ବୁଝିପାରିଲେ ଯାହା କହିଲି? ସେ କନସେପ୍ଟ ଲେକ୍ଚର ନାଁ କ'ଣ ନା ତୁମକୁ ଦେଖ, ଏଇଠି ପୁଣି ନେଇଯାଉଛି, ଦେଖି ତୁମେ ଜାଣିପାରିବ। ଆଜି ପଢ଼ିବା ସେକ୍ସ ଅର୍ଗାନ ଇନ୍ ପ୍ଲାଣ୍ଟସ୍ ଏବଂ ଗ୍ୟାମେଟ୍ ଇନ୍ ପ୍ଲାଣ୍ଟସ୍। ଏଇ କନସେପ୍ଟକୁ ଆଜି ଆମେ ଦେଖିବା ଏବଂ କ୍ଲିଅର ହେବା। ବୁଝିପାରିଲେ ଯାହା କହିଲି? ତ ଦେଖ, ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତୁମେମାନେ ସମସ୍ତେ ଖାତା ପେନ୍ ରେଡ଼ି କରିକି ବସ, ଜାଣିପାରିବ ସବୁ ଜିନିଷ। ଏଇ କନସେପ୍ଟ ଲେକ୍ଚର ଆଜି ଆମେ କ'ଣ ପଢ଼ିବା? ଦେଖ, ତୁମେମାନେ ଜାଣିଛ ଏଇଟା ହେଉଛି ଆର୍କିଗୋନିଏଟ୍ର ୟୁନିଟ୍ 1 ସିଲାବସ୍। ମୁଁ ପ୍ରପରଲି ଇଚ୍ ଆଣ୍ଡ ଏଭ୍ରି ଟପିକ୍ର ପ୍ରପର କନସେପ୍ଟ ଦେବି ଏବଂ ଜବରଦସ୍ତ କନସେପ୍ଟ ଦେବି। ତୁମେ ସେ ଜବରଦସ୍ତ କନସେପ୍ଟ ଯଦି ମନେ ରଖିଲ ଏବଂ ଥିଓରି ଯଦି ପ୍ରପରଲି ଲେଖିଲ, ତାହେଲେ ତୁମକୁ ଏକ୍ଜାମ୍ରେ ମାର୍କ ତୁମର କେହି କାଟିପାରିବେନି। କିନ୍ତୁ କ'ଣ ତୁମକୁ କରିବାକୁ ପଡ଼ିବ? 50% ଏଫର୍ଟସ୍ ଦେବାକୁ ପଡ଼ିବ। ତୁମେମାନେ 50% ଏଫର୍ଟସ୍ ଦେବାକୁ ରାଜି କି? ଯଦି ରାଜି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, "Sir, I will give my 50% efforts." ନିହାତି ରୂପେ ତୁମ କମେଣ୍ଟ ଆସିବା ଦରକାର ଏବଂ ମୋତେ ମଧ୍ୟ ଇନ୍ସପିରେସନ୍ ଫିଲ୍ ହେବ, ଯାହାଦ୍ୱାରା କି ତୁମକୁ କ'ଣ କରିବି ମାନେ ଇନ୍ସପାୟାର ହେବେ, ମୁଁ ମଧ୍ୟ ଇନ୍ସପାୟାର ହେବି ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ବୁଝିପାରିଲେ ଯାହା କହିଲି? ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ ଆର୍କିଗୋନିଏଟ୍ସର ଯେଉଁ ୟୁନିଟ୍ 1ଟା ମୁଁ ଆଜି ଷ୍ଟାର୍ଟ କରିବାକୁ ଯାଉଛି, କିନ୍ତୁ ମୁଁ ଆଜି କନସେପ୍ଟ ଲେକ୍ଚର ଷ୍ଟାର୍ଟ କରିବି। ଏଇ ଆର୍କିଗୋନିଏଟ୍ସର ଏଇ ଯେଉଁ ଟପିକ୍ ମୁଁ ଆଜି ଷ୍ଟାର୍ଟ କରିବିନି, କାରଣ ଆଗ କନସେପ୍ଟ ବୁଝିଦିଅ। ତାପରେ ବେଟା ମୁଁ ପ୍ରପରଲି ଯେତେବେଳେ ଷ୍ଟାର୍ଟ କରିବି, ଏଇ ଟପିକ୍କୁ ମେନସନ୍ କରି କରି ଯିବି, ତୁମେମାନେ ଜାଣିବ ମଧ୍ୟ ଆମର ସିଲାବସ୍ ପ୍ରପରଲି କମ୍ପ୍ଲିଟ୍ ହେଲା ବୋଲି। ବୁଝିପାରିଲେ ଯାହା କହିଲି? ତ ବର୍ତ୍ତମାନ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସେକ୍ସ ଅର୍ଗାନ ଇନ୍ କ'ଣ plants and gametes in plants. ବେଟା, ବହୁତ ପିଲା ଜାଣିନାହାନ୍ତି ସେକ୍ସ ଅର୍ଗାନ କ'ଣ, ଗ୍ୟାମେଟ୍ସ କ'ଣ, ଏଇସବୁ ଜିନିଷ ଜାଣିନାହାନ୍ତି। ତ ଆଜିର ଲେକ୍ଚରଟିକୁ ଦେଖିଲେ ପୁରା କ୍ଲିଅର ଅଣ୍ଡରଷ୍ଟାଣ୍ଡ ତୁମେ ପାଇଯିବ ଯାହା ମୁଁ କହିବାକୁ ଚାହୁଁଛି। ବୁଝିପାରିଲେ ଯାହା କହିଲି? ତୁମେମାନେ ସମସ୍ତେ ଜାଣିଛ, ଆମର ଯେଉଁ ପାଞ୍ଚଟା କିଙ୍ଗଡମ୍ କ୍ଲାସିଫିକେସନ୍ ଥିଲା, ଗୋଟେ ହେଲା ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ କ'ଣ ଆନିମଲିଆ। ଦେଇଥିଲେ କିଏ? ଆର୍ ଏଚ୍ ହ୍ୱିଟାକର। କିଏ ଦେଇଥିଲେ? ଆର୍ ଏଚ୍ ହ୍ୱିଟାକର। 1969 ମସିହାରେ ଆର୍ ଏଚ୍ ହ୍ୱିଟାକର ବୋଲି ଜଣେ ସାଇଣ୍ଟିଷ୍ଟ କ'ଣ କରିଥିଲେ? ଯେତେ ଅର୍ଗାନିଜିମ୍ ଥିଲେ, ଯେତେ ଲିଭିଂ ଅର୍ଗାନିଜିମ୍ ସରାଉଣ୍ଡିଂରେ ଥିଲେ, ତାଙ୍କୁ ସମସ୍ତଙ୍କୁ ସେ ପାଞ୍ଚଟା ଗ୍ରୁପରେ କ'ଣ କରିଥିଲେ? ରଖିଦେଇଥିଲେ। ସେ ପାଞ୍ଚଟା ଗ୍ରୁପ ନାଁ କ'ଣ କ'ଣ କହିଲି? ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ କ'ଣ ଆନିମଲିଆ। ତ ମୋତେ କୁହ, ସେ ଯେଉଁ ପାଞ୍ଚଟା କିଙ୍ଗଡମ୍ କ୍ଲାସିଫିକେସନ୍ ଭିତରୁ ଆମର ଆକ୍ଚୁଆଲି ଏଠି କେଉଁ କିଙ୍ଗଡମ୍ଟି ଦରକାର ନା ପ୍ଲାଣ୍ଟ କିଙ୍ଗଡମ୍। କେଉଁ କିଙ୍ଗଡମ୍ ଦରକାର? Plant kingdom. ତ ଦେଖ, ପ୍ଲାଣ୍ଟ କିଙ୍ଗଡମ୍କୁ ପୁଣି ଆହୁରି କ୍ଲାସିଫାଏ କରାହେଇଛି, ତୁମେମାନେ ଜାଣିଛ। ଗୋଟେ ହେଲା ଆଲଗି, +3 ଫାର୍ଷ୍ଟ ଇୟରରେ ମଧ୍ୟ ପଢ଼ିଥିବ, ଆଲଗି, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ଯଦି +3 ଫାର୍ଷ୍ଟ ଇୟରରେ ଇନ୍ କେସ୍ ନ ପଢ଼ିଛ, +2 ଲେଭେଲରେ ତ ନିହାତି ରୂପେ ପଢ଼ିଥିବ ୟାର, ନହେଲେ ପାସ୍ କେମିତି କଲ? ହେଲା, ଅନର୍ସ ଆଡ଼ମିସନ୍ କଲ କେମିତିଆ? ଇଏ ସର୍ ନୋ? ତା ଅର୍ଥ ଆମେ ଜାଣିଗଲେ ପ୍ଲାଣ୍ଟ କିଙ୍ଗଡମ୍କୁ ତୁମେ ପାଞ୍ଚଟି ଭାଗରେ ଡିଭାଇଡ୍ କରିଛ। କ'ଣ କ'ଣ ନା ଆଲଗି, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ ଆଉ କ'ଣ ଆଞ୍ଜିଓସ୍ପର୍ମ। ତମେ କହିବ, ସାର୍, ଆମେ ଜାଣିଛୁ। ଠିକ୍ ଅଛି ବେଟା, ଭେରି ଗୁଡ୍। ଯଦି ଜାଣିଛ ତାହେଲେ ବହୁତ ଭଲ କଥା। ଆଚ୍ଛା ଶୁଣ, ମୋର ଏଇଠି ତୁମକୁ ଗୋଟିଏ କ୍ୱେଶ୍ଚିନ୍ସ ରହିବ, what is sex organ? ତମେ କହିବ, ସାର୍, ସେକ୍ସ ଅର୍ଗାନ କ'ଣ? ସାର୍, ଆମକୁ ଶୁଣିବାକୁ ଖରାପ ଲାଗୁଛି। ବେଟା, ବାୟୋଲୋଜି ପଢ଼ୁଛ, ବହୁତ କିଛି ଟର୍ମ ତୁମେ ଜାଣିବ। ତ ଏଠି ଖରାପ ଖରାପରେ କଥା ନାହିଁ, ମନ ଦେଇକି ପଢ଼, ପ୍ରପରଲି କନସେପ୍ଟ ବୁଝ, ପୁରା କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ରହିବ। ବୁଝିପାରିଲ? ତ ପ୍ରଥମ କଥା ହେଲା, what is sex organ? ବେଟା, ସେକ୍ସ ଅର୍ଗାନ ଆମେ କାହାକୁ କହିବା ନା ଯେଉଁ ଅର୍ଗାନ ବେଟା ତୁମର କ'ଣ ନା ରିପ୍ରଡକ୍ଟିଭ ପାର୍ଟ। ଦେଖ, ଲେଖା ହେଲା, reproductive part of plants and animal is called as sex organ. ତା ଅର୍ଥ ସେକ୍ସ ଅର୍ଗାନ କ'ଣ ନା ଯେଉଁଟା ତୁମର ରିପ୍ରଡକ୍ସନରେ ହେଲ୍ପ କରେ। ଯେଉଁ ଅର୍ଗାନ ରିପ୍ରଡକ୍ସନରେ ହେଲ୍ପ କରେ, ତାକୁ ଆମେ ବେଟା କ'ଣ କହିବା? କ'ଣ କହିବା? ସେକ୍ସ ଅର୍ଗାନ। ବୁଝିପାରିଲ? ଆଚ୍ଛା, ଜେନେରାଲି ଆମେ କାହା କାହା ବିଷୟରେ ପଢୁଛେ? ପ୍ଲାଣ୍ଟସ୍ ବିଷୟରେ ପଢୁଛେ, ଆନିମଲ୍ସ ବିଷୟରେ ପଢୁଛେ। ଆରେ ଇଏ ସର୍ ନୋ? ତ ପ୍ଲାଣ୍ଟସର ସେକ୍ସ ଅର୍ଗାନ ଦେଖିବା, ଆନିମଲ୍ସର ସେକ୍ସ ଅର୍ଗାନ ଦେଖିବା। ବୁଝିପାରିଲ? ଆଚ୍ଛା ସାର୍, ଏଇ ଯେଉଁ ରିପ୍ରଡକ୍ଟିଭ ପାର୍ଟ, ଯେଉଁ ସେକ୍ସ ଅର୍ଗାନ ରହିଲା, ୟାର କାମ କ'ଣ? ଦେଖ, ୟାର କାମ କ'ଣ? To that produce sex cell. କ'ଣ ପଡ଼େ? କ'ଣ ପ୍ରଡ୍ୟୁସ୍ କରେ? ସେକ୍ସ ସେଲ୍ ପ୍ରଡ୍ୟୁସ୍ କରେ। ତ ଆମେ ସେକ୍ସ ଅର୍ଗାନ କାହାକୁ କହିବା ନା ଯିଏ ରିପ୍ରଡକ୍ସନରେ ହେଲ୍ପ କରେ ବା reproductive part of the plants and animal is called as sex organ. ତ ପ୍ଲାଣ୍ଟସ୍ ଆଉ ଆନିମଲ୍ ପାଖରେ ଏମିତି କିଛି ଅର୍ଗାନ ମିଳେ, ଯେଉଁ ଅର୍ଗାନ ରିପ୍ରଡକ୍ସନ୍ କରିବାରେ ହେଲ୍ପ କରେ। ବୁଝିପାରିଲେ ନା କହିଲି? ଆଚ୍ଛା, ଯେଉଁ ରିପ୍ରଡକ୍ଟିଭ ପାର୍ଟ ରହିଲା ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍, ଆଚ୍ଛା, ସେ କ'ଣ ବନାଏ? ତାର କାମ କ'ଣ ନା ତାର କାମ ହେଲା ରିପ୍ରଡକ୍ସନରେ ହେଲ୍ପ କରିବ, କିନ୍ତୁ କ'ଣ ବନେଇକି ନା ତୁମର ସେକ୍ସ ସେଲ୍ ବନେଇବ। କ'ଣ ବନେଇବ? Sex cell. ତମେ କହିବ, ସାର୍, ସେକ୍ସ ସେଲ୍ କ'ଣ ନା ସେକ୍ସ ସେଲ୍କୁ ତମେ ଜାଣିଛ, ଆଗରୁ ମଧ୍ୟ ଶୁଣିଛ, that is ଗ୍ୟାମେଟ୍ସ। କ'ଣ କହିଲି? ଗ୍ୟାମେଟ୍ସ। ସେକ୍ସ ସେଲ୍ ଅର୍ଥ କ'ଣ? ଗ୍ୟାମେଟ୍ସ। ଆରେ ୟେସ୍ ଅର୍ ନୋ? ଗ୍ୟାମେଟ୍ସ କ'ଣ ସାର୍? ତମେ କହିବ, ସାର୍, ଆମେ ଶୁଣିଛୁ ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍। ଆରେ ହଁ ନା ନାଇଁ? ମେଲ୍ ଗ୍ୟାମେଟ୍ କ'ଣ ତମେ ପଢ଼ିଥିବ ହ୍ୟୁମାନ୍ କେସ୍ରେ। ମେଲ୍ ଗ୍ୟାମେଟ୍ ହେଲା ସ୍ପର୍ମ, ଫିମେଲ୍ ଗ୍ୟାମେଟ୍ କ'ଣ? ଓଭମ୍ ବା ଓଭା ବା ଏଗ୍। ଆରେ ୟେସ୍ ଅର୍ ନୋ? ଶୁଣିଛ ନା ଶୁଣିନ? ଆରେ ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟର ପଢ଼ିଛ ତ ପ୍ଲସ୍ ଟୁରେ, ତାହେଲେ ତ ଜାଣିଥିବ ନା? ତ ମେଲ୍ ପାଖରେ ମେଲ୍ ଗ୍ୟାମେଟ୍ କ'ଣ? ସ୍ପର୍ମ। ଆଉ ଫିମେଲ୍ ପାଖରେ ଫିମେଲ୍ ଗ୍ୟାମେଟ୍ କ'ଣ? ଓଭମ୍। ବୁଝିପାରିଲ? ବା ଏଗ୍ ବା ଓଭା। ଆରେ ଗୋଟେ ତୃତୀୟ ଚତୁର୍ଥ ଶ୍ରେଣୀ ପିଲା ମଧ୍ୟ କଥା କହିବ। ବୁଝିପାରିଲ? ତମେ କହିବ, ସାର୍, ଯେଉଁ ଗ୍ୟାମେଟ୍ କହୁଛନ୍ତି, ଯେଉଁ ସେକ୍ସ ସେଲ୍ କହୁଛନ୍ତି, ସେଟା କ'ଣ? ଗ୍ୟାମେଟ୍ କ'ଣ? What is gamete? ଦେଖ, ଗ୍ୟାମେଟ୍ କ'ଣ? ଆମେ ଗ୍ୟାମେଟ୍ ତାକୁ କହିବା ଯିଏ ରିପ୍ରଡକ୍ଟିଭ ସେଲ୍ସ। ଯିଏ କ'ଣ? Reproductive cells. Reproductive cells ମାନେ କ'ଣ ନା ରିପ୍ରଡକ୍ଟିଭ ଅର୍ଗାନ ବନଉଥିବା ସେଲ୍ସକୁ କହନ୍ତି କ'ଣ? Reproductive cells. ତ gamete is one type of କ'ଣ? Reproductive cells. ପୁରା କନସେପ୍ଟ କ୍ଲିୟର ହେଲା? ଏ ଲାଇନଟା ବୁଝିପାରିଲ? ନେକ୍ସଟ ଦେଖ, take part in sexual reproduction. ବେଟା, ଜେନେରାଲି ଗ୍ୟାମେଟ୍ ଜେନେରାଲି ମନେ ରଖିବ, ଜେନେରାଲି କେଉଁଥିରେ ଟେକ୍ ପାର୍ଟ ନିଏ, କେଉଁଥିରେ ଅଂଶଗ୍ରହଣ ନିଏ ନା ସେକ୍ସୁଆଲ ରିପ୍ରଡକ୍ସନ୍ କରିବାରେ ଗ୍ୟାମେଟ୍ର କ'ଣ ବହୁତ ବଡ଼ ଭୂମିକା ରହିଛି, ତୁମେମାନେ ଜାଣିଛ। ସେକ୍ସୁଆଲ ରିପ୍ରଡକ୍ସନ୍ ମାନେ କ'ଣ? Fusion of male and female gametes. କ'ଣ କହିଲି? Fusion of male and female ଗ୍ୟାମେଟ୍କୁ କହନ୍ତି ସେକ୍ସୁଆଲ ରିପ୍ରଡକ୍ସନ୍। ପୁରା କ୍ଲିୟର ଯାହା କହିଲି? ତା ଅର୍ଥ ଏଇଠି ସେଇ କଥା ଲେଖିଲା, ଟେକ୍ ପାର୍ଟ ଇନ୍ କେଉଁ ରିପ୍ରଡକ୍ସନ୍? ସେକ୍ସୁଆଲ ରିପ୍ରଡକ୍ସନ୍। ବୁଝିପାରିଲ? ଆଚ୍ଛା, carry half number of chromosome. ତମେ କହିବ, ସାର୍, କ'ଣ ହାଫ୍ ନମ୍ବର ଅଫ୍ କ୍ରୋମୋଜୋମ୍? ତୁମେମାନେ ଜାଣିଛ ହ୍ୟୁମାନର ଯେକୌଣସି ସେଲ୍ ଭିତରେ କେତୋଟି କ୍ରୋମୋଜୋମ୍ ମିଳେ? ବହୁତ ପିଲା ଆନ୍ସର ଦେବଣି। କେତେଟା? 46ଟା। ଆରେ ହଁ ନା ନାଇଁ? କେତେଟା କ୍ରୋମୋଜୋମ୍ ମିଳେ? ବା 23 ପେୟାର ମଧ୍ୟ କେହି କେହି ଆନ୍ସର ପାଟିରୁ କାଢ଼ିଥିବ। ଆରେ ବୁଝିପାରୁଛ ନା ନାଇଁ? ତା ଅର୍ଥ ଆମେ ଜାଣିଗଲେ ହ୍ୟୁମାନର ଇଚ୍ ଆଣ୍ଡ ଏଭ୍ରି ସେଲ୍ସରେ 46ଟା କ୍ରୋମୋଜୋମ୍ ମିଳେ। କ'ଣ ମିଳେ? 46ଟା କ୍ରୋମୋଜୋମ୍। କିନ୍ତୁ ଏକ୍ସେପ୍ଟ ଏମିତି ଦୁଇଟା ସେଲ୍ସ ଅଛି, ଗୋଟେ ହେଲା ସ୍ପର୍ମ ଆଉ ଗୋଟେ ହେଲା କ'ଣ? ଓଭମ୍। ଏଇ ଦୁଇଟା ପାଖରେ, ୟା ପାଖରେ 23, ସ୍ପର୍ମ ପାଖରେ 23, ଓଭମ୍ ପାଖରେ କେତେଟା? 23 କ୍ରୋମୋଜୋମ୍ ମିଳେ। ପୁରା କ୍ଲିୟର ହେଲା ନାହିଁ? ତା ଅର୍ଥ ଆମେ ଜାଣିଗଲେ ଏଙ୍କ ପାଖରେ ହାଫ୍ କ୍ରୋମୋଜୋମ୍ ଥାଏ। ତା ଅର୍ଥ 46ର ହାଫ୍ କେତେ? 23। ତ ସ୍ପର୍ମ ପାଖରେ କେତେଟା କ୍ରୋମୋଜୋମ୍ ଥିବ? 23ଟା। ଓଭମ୍ ପାଖରେ କେତେଟା କ୍ରୋମୋଜୋମ୍ ଥିବ? 23ଟା। ପୁରା କ୍ଲିୟର ହେଲା? ବୁଝିପାରିଲ ନା ନାହିଁ ଏଇ ପଏଣ୍ଟ? ତା ଅର୍ଥ ଆମେ ଜାଣିଗଲେ ଗ୍ୟାମେଟ୍ ତାକୁ କହିବା ଯାହା ପାଖରେ କ୍ରୋମୋଜୋମ୍ଟା ଅଧା ଥିବ ନର୍ମାଲ ସେଲ୍ ଅପେକ୍ଷା। ବୁଝିପାରିଲେ ଯାହା କହିଲି? ଏବଂ ସେଟା ରିପ୍ରଡକ୍ସନରେ ଟେକ୍ ପାର୍ଟ କରୁଥିବ। କେଉଁ ରିପ୍ରଡକ୍ସନ୍ ନା ସେକ୍ସୁଆଲ ରିପ୍ରଡକ୍ସନରେ। ବୁଝିପାରିଲେ ଯାହା କହିଲି? ଆଉ ଏଇଟା ଗୋଟେ ରିପ୍ରଡକ୍ଟିଭ ସେଲ୍ସ। ଗ୍ୟାମେଟ୍ କ'ଣ ନା ଗୋଟେ ରିପ୍ରଡକ୍ଟିଭ ସେଲ୍ସ। ବୁଝିପାରିଲ? ଆଚ୍ଛା, ଗ୍ୟାମେଟ୍ର ଜେନେରାଲି କ'ଣ ହୁଏ ସାର୍? ହୁଏ କ'ଣ ସାର୍? ଦେଖ, ଗ୍ୟାମେଟ୍ର କ'ଣ ହୁଏ? ଫ୍ୟୁଜ୍ ହୁଏ, ଫ୍ୟୁଜନ୍ ହୁଏ। କ'ଣ ହୁଏ? ଫ୍ୟୁଜନ୍ ଅଫ୍ ଗ୍ୟାମେଟ୍ସ ହୁଏ। ଫ୍ୟୁଜ୍ ଡ୍ୟୁରିଂ ଫର୍ଟିଲାଇଜେସନ୍। ଯେତେବେଳେ ଫର୍ଟିଲାଇଜେସନ୍ ପ୍ରୋସେସ୍ ହୁଏ ବେଟା, ମେଲ୍ ଗ୍ୟାମେଟ୍ ଯେତେବେଳେ ଫିମେଲ୍ ଗ୍ୟାମେଟ୍ ପାଖକୁ ଆସେ, ବାସ୍। ବୁଝିପାରିଲା ନାହିଁ? That is fusion. ତ ଫ୍ୟୁଜନ୍ ହୁଏ କାହାର? ଗ୍ୟାମେଟ୍ସର ଫ୍ୟୁଜନ୍ ହୁଏ। ସାର୍, ଗ୍ୟାମେଟ୍ସର ଫ୍ୟୁଜନ୍ର ରେଜଲ୍ଟରେ କ'ଣ ବନେ ନା ରେଜଲ୍ଟ ଅଫ୍ ଫ୍ୟୁଜନ୍ କ'ଣ ମାନେ ଫ୍ୟୁଜନ୍ ପରେ ବନେ କ'ଣ ନା ଫ୍ୟୁଜନ୍ ପରେ ବନେ କ'ଣ? ଜାଇଗୋଟ୍। କ'ଣ ବନେ? ଜାଇଗୋଟ୍। ତମେ ସମସ୍ତେ ଜାଣିଥିବ, ଜାଇଗୋଟ୍ ବନେ। ସ୍ପର୍ମ ଆଉ ଓଭମର ମେଟିଂ ହେଲେ କ'ଣ ବନେ? ଜାଇଗୋଟ୍ ବନେ। ପୁରା କ୍ଲିୟର ହେଲା? What is gamete? Gamete କ'ଣ ବୁଝିପାରିଲ? ଆଚ୍ଛା, ତାପରେ ଦେଖ, ଟାଇପ୍ସ ଅଫ୍ ସେକ୍ସ ଅର୍ଗାନ। ତୁମମାନେ ସମସ୍ତେ ଜାଣିଛ ସେକ୍ସ ଅର୍ଗାନ ତୁମର ଦୁଇ ପ୍ରକାର, ଗୋଟେ ହେଲା ମେଲ୍ ସେକ୍ସ ଅର୍ଗାନ ଆଉ ଗୋଟେ ହେଲା ଫିମେଲ୍ ସେକ୍ସ ଅର୍ଗାନ। ତମେ କହିବ, ସାର୍, ମେଲ୍ ସେକ୍ସ ଅର୍ଗାନ କ'ଣ ନା ଯୋଉଟା ତୁମର ମେଲ୍ ଗ୍ୟାମେଟ୍ ପ୍ରଡ୍ୟୁସ୍ କରୁଥିବ। ଫିମେଲ୍ ସେକ୍ସ ଅର୍ଗାନ କ'ଣ? ଯୋଉଟା ତୁମର ଫିମେଲ୍ ଗ୍ୟାମେଟ୍ ପ୍ରଡ୍ୟୁସ୍ କରୁଥିବ। ତମେ ଜାଣିଛ ସେକ୍ସ ଅର୍ଗାନର କାମ କ'ଣ? ଏଇନା କହିଲି, ଗ୍ୟାମେଟ୍ ବନେଇବା, ମତଲବ ସେକ୍ସ ସେଲ୍ ବନେଇବା। କ'ଣ କହିଲି? ସେକ୍ସ ଅର୍ଗାନ ମାନେ କ'ଣ? ସେକ୍ସ ଅର୍ଗାନ ତାକୁ କହିବା ଯିଏ ସେକ୍ସ ସେଲ୍ ବନାଏ। ତ ସେକ୍ସ ସେଲ୍ର ଅଦର ନେମ୍ କ'ଣ? ଗ୍ୟାମେଟ୍ସ। ତା ଅର୍ଥ ଯିଏ ଗ୍ୟାମେଟ୍ସ ବନେଇବ ତାକୁ ଆମେ କ'ଣ କହିବା? Sex organ. ତା ଅର୍ଥ ମୋତେ କୁହ, ଏଠି ମେଲ୍ ସେକ୍ସ ଅର୍ଗାନ କ'ଣ ପ୍ରଡ୍ୟୁସ୍ କରେ ନା ମେଲ୍ ଗ୍ୟାମେଟ୍ସ ପ୍ରଡ୍ୟୁସ୍ କରେ। ଫିମେଲ୍ ସେକ୍ସ ଅର୍ଗାନ କ'ଣ ପ୍ରଡ୍ୟୁସ୍ କରେ ନା ଫିମେଲ୍ ଗ୍ୟାମେଟ୍ସ ପ୍ରଡ୍ୟୁସ୍ କରେ। ପୁରା କ୍ଲିୟର ହେଲା? ପୁରା ସାଂଘାତିକ ଭାବରେ କନସେପ୍ଟ କ୍ଲିୟର ହେବା ଦରକାର। ବୁଝିପାରିଲେ ଯାହା କହିଲି? ଆଚ୍ଛା, ନେକ୍ସଟ ଦେଖ, ତୁମର ଦେଖ, ଏଇଠି ତୁମେ ହ୍ୟୁମାନର ଡାଇଗ୍ରାମ ତୁମେ ଦେଖିପାରୁଥିବ। ଏଇଟା ହେଉଛି ହ୍ୟୁମାନର ମେଲ୍ ସେକ୍ସ ଅର୍ଗାନ। ଏଇଟା ଟେଷ୍ଟିସଟା ତୁମେ ଜାଣିଛ, ପଢ଼ିଥିବ ମଧ୍ୟ, ଲଙ୍ଗ କୋଶ୍ଚିନ୍ ପଢ଼ିଥିବ ତୁମର 10th ଲେବୁଲରେ। ଏଇଟା ହେଉଛି ମେଲ୍ର କ'ଣ sex organ, that is testis. ଏଇଟା ହେଲା female sex organ, that is ovary. ତ ଆମେ ଜାଣି ଯାଇଛେ ଟେଷ୍ଟିସ୍ ହେଉଛି ମେଲ୍ ପାଖରେ ସେକ୍ସ ଅର୍ଗାନ, ଓଭାରି ହେଉଛି ଫିମେଲ୍ ପାଖରେ କ'ଣ ସେକ୍ସ ଅର୍ଗାନ। କାହିଁକି ସାର୍? କାରଣ ଟେଷ୍ଟିସ୍ ବନାଏ sex cell, that is sperm, ଆଉ ଓଭାରି କ'ଣ ବନାଏ? Sex cell, that is ovum.
ବୁଝିପାରିଲେ ଯାହା କହିଲି? ପୁରା କ୍ଲିୟର ହେଲା ତ? ଏତିକି ବୁଝିପାରିଥିବ। ଆଚ୍ଛା ସାର୍, ହ୍ୟୁମାନ୍ କଥା ତ ଆମେ ଜାଣିଗଲେ। ମେଲ୍ ସେକ୍ସ ଅର୍ଗାନକୁ ହ୍ୟୁମାନ୍ କେସ୍ରେ ଟେଷ୍ଟିସ୍ କହନ୍ତି। ଟେଷ୍ଟିସ୍ କ'ଣ ପ୍ରଡ୍ୟୁସ୍ କରେ? ଗ୍ୟାମେଟ୍ସ ପ୍ରଡ୍ୟୁସ୍ କରେ। ସାର୍, ସେ ଯେଉଁ ପ୍ରଡ୍ୟୁସ୍ କରୁଥିବା ଗ୍ୟାମେଟ୍ସ ନାଁ କ'ଣ? Sir, sperm. ଜାଣିଗଲୁ ସାର୍, ପୁରା କ୍ଲିୟର ହେଲା। ବୁଝିପାରୁଥିବ ନା ନାହିଁ? ଆଚ୍ଛା, ମୁଁ ତୁମକୁ ଆଉ ଗୋଟେ କଥା କହି ରଖେ, ସ୍ପର୍ମରେ କ୍ରୋମୋଜୋମ୍ ନମ୍ବର କେତେ ଥାଏ ନା ବଡିର ଯେକୌଣସି ସେଲ୍ରେ କ୍ରୋମୋଜୋମ୍ ନମ୍ବର 46 ଥିଲାବେଳେ ସ୍ପର୍ମରେ କ୍ରୋମୋଜୋମ୍ ନମ୍ବର କେତେ ଥାଏ ନା ତାର ଅଧା, that is 23। ବୁଝିପାରିଲେ ଯାହା କହିଲି? ପୁରା କ୍ଲିୟର ହେଲା। ଆଚ୍ଛା, ତାପରେ ଦେଖ, ଫିମେଲ ସେକ୍ସ ଅର୍ଗାନକୁ ଆମେ କ'ଣ କହିଲେ? ଓଭାରି କହିଲେ। କ'ଣ କହିଲେ? ଓଭାରି କହିଲେ। ଆଚ୍ଛା, ଓଭାରି କ'ଣ ପ୍ରଡ୍ୟୁସ୍ କରେ? ସାର୍, ଗ୍ୟାମେଟ୍ସ ପ୍ରଡ୍ୟୁସ୍ କରିବ। ଓଭାରି ଯେହେତୁ ଗୋଟେ ସେକ୍ସ ଅର୍ଗାନ, ତା ଅର୍ଥ ସିଏ ସେକ୍ସ ସେଲ୍ ପ୍ରଡ୍ୟୁସ୍ କରିବ। ସେକ୍ସ ସେଲ୍ ନାଁ କ'ଣ ସାର୍? ଗ୍ୟାମେଟ୍। ସାର୍, ଗ୍ୟାମେଟ୍ କ'ଣ ନା ଫିମେଲ ପାଖରେ ଗ୍ୟାମେଟ୍ କ'ଣ ନା egg, ova or ovum। Egg, ova or କ'ଣ? ଓଭମ୍। ତ ନାଁ ମନେ ରଖିବ, ଏଗ୍ର ଅଦର ନେମ୍ ହେଲା ଓଭା। ଓଭା କହନ୍ତି, କେହି କେହି ତାକୁ ଓଭମ୍ ମଧ୍ୟ କହନ୍ତି। ପୁରା କ୍ଲିୟର ହେଲା? ବୁଝିପାରିଲ? ପୁରା କ୍ଲିୟର ହେଉଛି କନସେପ୍ଟ? ଆଚ୍ଛା, ଯେମିତି ମୁଁ କହିଲି ହ୍ୟୁମାନ୍ ପାଖରେ ଟେଷ୍ଟିସ୍ ଆଣ୍ଡ ଓଭାରି ଅଛି, ଗଛ ପାଖରେ ଟେଷ୍ଟିସ୍ ଅଛି କି? ମୋର କୋଶ୍ଚିନ୍ ତୁମମାନଙ୍କୁ, ଗଛ ପାଖରେ ଟେଷ୍ଟିସ୍ ଅଛି କି? ତମେ କହିବ ନା ସାର୍, ଆମକୁ ତ କାହିଁ ସେମିତି କିଛି ଦେଖା ହିଁ ଯାଉନି, ଗଛ ପାଖରେ ତ କୋଉଠି କିଛି ଦେଖା ହିଁ ଯାଉନି। ତା ଅର୍ଥ ଗଛ ପାଖରେ କିଛି ଅଲଗା ପ୍ରକାର ସେକ୍ସ ଅର୍ଗାନ ଥାଏ, ଯେଉଁଟାକି ଆମେ ଦେଖିବା। ହେଲା ତ? ଆମର ଡିସ୍କସନ୍ ଟପିକ୍ ହେଉଛି ଗଛ ଉପରେ। ହ୍ୟୁମାନ୍ ଉପରେ ତ ଆମେ ଅଲରେଡ଼ି ଫାର୍ଷ୍ଟ ଇୟରରେ ପଢ଼ିଛେ ଏବଂ ତୁମେ ଅଲଗା କୋର୍ ମାନଙ୍କରେ ମଧ୍ୟ ହ୍ୟୁମାନ୍ ବିଷୟରେ ପଢ଼ିବ। ବଟନୀ ଅନର୍ସ ପିଲାଙ୍କ କଥା କହୁଛି, ପ୍ରାୟ ଏତେ ନାହିଁ, ହେଲା କି? କିନ୍ତୁ ଯେହେତୁ ପ୍ଲାଣ୍ଟସରେ ତୁମେ ପୁରା ମାହିର ହେବାକୁ ପଡ଼ିବ, ତ ପ୍ଲାଣ୍ଟସର ସବୁ ସେକ୍ସ ଅର୍ଗାନ ବିଷୟରେ ଜାଣିବା ଦରକାର। ତ ତାର ସେକ୍ସ ଅର୍ଗାନ କ'ଣ? ଦେଖ, ତୁମେ ଜାଣିଛ ପ୍ଲାଣ୍ଟକୁ କ୍ଲାସିଫାଏ କରାହେଇଛି ଆଲଗି, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ ଆଉ କ'ଣ? ଆଞ୍ଜିଓସ୍ପର୍ମ। ତ ଆଲଗି କେସ୍ରେ ଯେଉଁ ସେକ୍ସ ଅର୍ଗାନ ଅଛି ତା ନାଁ କ'ଣ ଏବଂ ସେ କି କି ସେକ୍ସ ସେଲ୍ ପ୍ରଡ୍ୟୁସ୍ କରୁଛି, ସେଟା ତୁମକୁ ଆଗ କନସେପ୍ଚୁଆଲି ବୁଝିବାକୁ ପଡ଼ିବ, ନହେଲେ ତୁମେ ବଟାନି ପଢ଼ିକି କିଛି ଲାଭ ହିଁ ନାହିଁ। ଆରେ ହଁ ନା ନାହିଁ? ଜାଣିବାକୁ ପଡ଼ିବ। ତାହେଲେ ମୋତେ କୁହ, ଆଲଗି କେସ୍ରେ ମେଲ୍ ସେକ୍ସ ଅର୍ଗାନକୁ କ'ଣ କହନ୍ତି? ମନେ ରଖ, ହ୍ୟୁମାନ୍ କେସ୍ରେ ମେଲ୍ ସେକ୍ସ ଅର୍ଗାନ ନାଁ କ'ଣ ସାର୍? ଟେଷ୍ଟିସ୍। ଯେଉଁ ଗ୍ୟାମେଟ୍ ପ୍ରଡ୍ୟୁସ୍ କରେ ତା ନାଁ କ'ଣ ନା ସାର୍ ସ୍ପର୍ମ। ସେମିତି ମୋତେ କୁହ, ଆଲଗି କେସ୍ରେ ମେଲ୍ ସେକ୍ସ ଅର୍ଗାନକୁ କ'ଣ କହନ୍ତି ନା ଆନ୍ଥିରିଡିୟମ୍। କ'ଣ କହିଲି? କ'ଣ କହିଲି? ଆନ୍ଥିରିଡିୟମ୍। ମନେ ରଖ, ଆଲଗି କେସ୍ରେ ମେଲ୍ ସେକ୍ସ ଅର୍ଗାନକୁ କ'ଣ କହନ୍ତି? ଆନ୍ଥିରିଡିୟମ୍। କ'ଣ କହନ୍ତି? ଆନ୍ଥେରିଡିୟମ୍। ଆନ୍ଥିରିଡିୟମ୍। ଆରେ ହଁ ନା ନାହିଁ? ଆଚ୍ଛା, ଯଦି ସାର୍ ଇଏ ସେକ୍ସ ଅର୍ଗାନ, ଆନ୍ଥିରିଡିୟମ୍ କ'ଣ? ଆନ୍ଥିରିଡିୟମ୍ କ'ଣ? ସେକ୍ସ ଅର୍ଗାନ। ତାହେଲେ ଇଏ କ'ଣ ବନେଇବ? ଗ୍ୟାମେଟ୍ସ ବନେଇବ, କାରଣ ସେକ୍ସ ସେଲ୍ ବନେଇବ। ଆଚ୍ଛା, ସେକ୍ସ ସେଲ୍ର ନାଁ କ'ଣ ନା ଆନ୍ଥେରୋଜଏଡ୍ସ। ଆନ୍ଥେରୋଜଏଡ୍ସ। କ'ଣ କହିଲି? ଆନ୍ଥେରୋଜଏଡ୍ସ ଅର୍ ତାକୁ କହନ୍ତି ସ୍ପର୍ମ। କ'ଣ କହନ୍ତି? ମନେ ରଖିବ, ଆନ୍ଥେରିଡିୟମ୍ ଆନ୍ଥେରୋଜଏଡ୍ସ ବନାଏ ବା ସ୍ପର୍ମ ବନାଏ। ବୁଝିପାଇଲ? ମେଲ୍ ସେକ୍ସ ଅର୍ଗାନ ନା ବୁଝିଲ ଆଲଗି କେସ୍ରେ। ଆଚ୍ଛା, ସେମିତି ଦେଖିବା ଫିମେଲ୍ ସେକ୍ସ ଅର୍ଗାନ। କିନ୍ତୁ ତା ପୂର୍ବରୁ ତମେ କହିବ ସାର୍, ଆନ୍ଥେରିଡିୟମର ଷ୍ଟ୍ରକ୍ଚର କେମିତି ଆମେ ଏକ୍ଜାମରେ କରିବୁ? ଦେଖ, କ'ଣ କରିବ? ଆଗ ଏମିତି ଗୋଟେ ଗୋଲ ବୁଲେଇଦେବ, ତାପରେ ଏମିତି ତଳୁ ଟିକେ ଏମିତି ଦେଖେଇଦେବ, ତାପରେ କ'ଣ କରିବ? ଏମିତି ସ୍କୋୟାର କରିଦେବ, ଯାହାଦ୍ୱାରା କି ଏଇଟା ଜଣାପଡ଼ିବ ଏଇଟା ହେଉଛି ଆନ୍ଥେରିଡିୟମ୍। କ'ଣ କହିଲେ? ଏଇଟା ଗୋଟେ ଆନ୍ଥେରିଡିୟମ୍। ବୁଝିପାରିଲେ ଯାହା କହିଲି? ଆନ୍ଥେରିଡିୟମ୍ କ'ଣ ନା ଯିଏ ମେଲ୍ ଗ୍ୟାମେଟ୍ ବନାଏ। କ'ଣ ବନାଏ? ମେଲ୍ ଗ୍ୟାମେଟ୍ ବନାଏ। ଇଏ ହେଉଛି ଆନ୍ଥେରିଡିୟମର ଷ୍ଟ୍ରକ୍ଚର। ଏକ୍ଜାମରେ ତୁମେ ଏଇଟା ହିଁ କରିବ। ଏଇଟା ମାନେ step 1, step 2, step 3। ଆରେ ହଁ ନା ନାଇଁ ୟାର? ଏଇଟା କାହା ଷ୍ଟ୍ରକ୍ଚର? ଆନ୍ଥେରିଡିୟମ୍ ଷ୍ଟ୍ରକ୍ଚର। ଆନ୍ଥେରିଡିୟମ୍ କ'ଣ ବନାଏ? ଆନ୍ଥେରୋଜଏଡ୍ସ ବନାଏ। ଆନ୍ଥେରୋଜଏଡ୍ସ କ'ଣ? ଗ୍ୟାମେଟ୍ସ। ପିଲା ଅଧା ଜାଣିନାହାନ୍ତି ଆନ୍ଥେରିଡିୟମ୍ କ'ଣ, ଆନ୍ଥେରୋଜଏଡ୍ସ କ'ଣ। ଆନ୍ଥେରିଡିୟମଟା ହେଉଛି ସେକ୍ସ ଅର୍ଗାନ। କ'ଣ? Sex organ. ଆନ୍ଥେରୋଜଏଡ୍ସ କ'ଣ ନା ଯୋଉଟା ହେଉଛି ଗ୍ୟାମେଟ୍ସ ବା ସେକ୍ସ ସେଲ୍। ବୁଝିପାରିଲେ ଯାହା କହିଲି? ପୁରା କ୍ଲିୟର ହେଲା ତ? ବୁଝିପାରୁଥିବ ଆନ୍ଥେରିଡିୟମଟା। ଆଚ୍ଛା, ଏଇଟା ହେଉଛି ବୁକିସ୍ ଡାଇଗ୍ରାମଟା। ବୁକ୍ରେ କେମିତି ତୁମର ଆନ୍ଥେରିଡିୟମର ଷ୍ଟ୍ରକ୍ଚର ଥାଏ, ତୁମେ ଏମିତି ଚାହିଁଲେ ବି କରିପାରିବ, ତୁମ ଇଚ୍ଛା। କିନ୍ତୁ ଏଇଟା ହେଉଛି ତୁମେ ଏକ୍ଜାମରେ ଏମିତି ଇମ୍ପ୍ଲିମେଣ୍ଟ କଲେ ଏକ୍ଜାମିନର ଯେଉଁ ହାର୍ଟଟା ନା ତୁମମାନଙ୍କ ପାଇଁ ଖୋଲିଯିବ ପୁରା ମାର୍କ ଦେବା ପାଇଁ। ବୁଝିପାରିଲେ ଯାହା କହିଲି? ସୁନ୍ଦର ଦେଖାଯିବ ଏକ୍ଜାମରେ, ତୁମେ ଚାହିଁଲେ ବି ଏମିତି କରିପାରିବ। କ୍ଲିୟର ହେଲା? ଆଚ୍ଛା, ଜାଣିଗଲ। ତାପରେ ଦେଖିବା ଫିମେଲ ସେକ୍ସ ଅର୍ଗାନ ନାଁ କ'ଣ। ଆଲଗି କେସ୍ରେ ଫିମେଲ ସେକ୍ସ ଅର୍ଗାନ ନାଁ କ'ଣ? ପିଲା ଅଧା କହିବେ ସାର୍ ଆର୍କିଗୋନିୟମ୍। ହେଲା, ଅଧା କଲେଜ ତ ମାନେ ପ୍ରପରଲି କନସେପ୍ଟ ହିଁ ପଢ଼ଉନାହାନ୍ତି, ତ ଆମକୁ କନସେପ୍ଟ ଧରିବାର ଅଛି। ଆଲଗି କେସ୍ରେ ମେଲ୍ ସେକ୍ସ ଅର୍ଗାନକୁ କହିଲେ ଆନ୍ଥେରିଡିୟମ୍। ଆନ୍ଥେରିଡିୟମ୍ କ'ଣ ବନେଇଲା? ଆନ୍ଥେରୋଜଏଡ୍ସ ବନେଇଲା। ଆନ୍ଥେରୋଜଏଡ୍ସର ଅଦର ନେମ୍ କ'ଣ? ସ୍ପର୍ମ। ଆରେ ହଁ ନା ନାହିଁ? ସେମିତି ଦେଖ, ଫିମେଲ ସେକ୍ସ ଅର୍ଗାନ ଆଲଗି କେସ୍ରେ କ'ଣ କହିବା ନା ଉ ସାର୍, ଉ କ'ଣ ସାର୍? ଉଗୋନିୟମ୍। କ'ଣ କହିଲି? ଉଗୋନିୟମ୍। ହଁ ନା ନାହିଁ? ତ ଦେଖ, ଏଇଠି ଲେଖା ହେଲା ଉଗୋନିୟମ୍। ଉଗୋନିୟମ୍ କ'ଣ ନା ଫିମେଲ ସେକ୍ସ ଅର୍ଗାନକୁ କ'ଣ କହନ୍ତି? ଉଗୋନିୟମ୍। ଯେମିତି ହ୍ୟୁମାନ୍ କେସ୍ରେ ଫିମେଲ ସେକ୍ସ ଅର୍ଗାନକୁ କ'ଣ କହିଲେ? ଓଭାରି କହିଲେ। ଓଭାରି କହିଲେ। ଓଭାରି ଅଛି ନା ନାହିଁ? ଉ ଅଛି ନା ନାହିଁ? ତ ସେମିତି ଏଠି କ'ଣ ଆସିଲା? ଉଗୋନିୟମ୍। ବୁଝିପାରିଲ? ଆଚ୍ଛା, ଉଗୋନିୟମ୍ କ'ଣ ବନାଏ ସାର୍? ଗ୍ୟାମେଟ୍ସ ବନେଇବ। ସାର୍, ସେ ଗ୍ୟାମେଟ୍ସ ନାଁ କ'ଣ ନା ଏଗ୍ ଅର୍ କ'ଣ? ଏଗ୍ ଅର୍ ଓଭା ବା ଓଭମ୍ ବି କହିପାରିବ।
ଆରେ ହଁ ନା ନାଇଁ? ପୁରା କ୍ଲିୟର ହେଲ? ତମେ ଆଲଗି କେସ୍ରେ ମେଲ୍ ସେକ୍ସ ଅର୍ଗାନ ଜାଣିଲ, ଫିମେଲ୍ ସେକ୍ସ ଅର୍ଗାନ ଜାଣିଲ। ଆରେ ହଁ ନା ନାଇଁ? ଉଗୋନିୟମର ଏକ୍ଜାମରେ ଡାଇଗ୍ରାମ କେମିତି କରିବ? ଦେଖ, ଏମିତିଆ କରିଦେବ ଦୁଇଟା, ତାପରେ ସେକେଣ୍ଡ ଷ୍ଟେପ୍ରେ ଏଇଟା କରିଦେବ, ମଝିରେ ଟିକେ ଏଗ୍ ଦେଖେଇଦେବ, ଏକ୍ଜାମିନର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ବୁଝିପାରୁଛ ନା ନାଇଁ? ଇଏ ହେଉଛି ଉଗୋନିୟମର ଷ୍ଟ୍ରକ୍ଚର। ତୁମେ ଚାହିଁଲେ ଏକ୍ଜାମରେ ଏମିତି କରିପାରିବ। କିନ୍ତୁ ଆକ୍ଚୁଆଲି ଏଇଟା ହେଲା ବୁକ୍ର ଡାଇଗ୍ରାମ, ତୁମେ ଦେଖିପାରୁଥିବ। ଏଇଟା କାହା ଷ୍ଟ୍ରକ୍ଚର? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ସତେ ଯଦି ତୁମେ ବଟନୀ ଅନର୍ସ ପିଲା, ତାହେଲେ ମୋତେ କୁହ ଏଇ ଷ୍ଟ୍ରକ୍ଚର କାହାର। ଏବଂ ଏଇ ଜାଗାରେ ଦେଖ, ମୁଁ ଉଗୋନିୟମର ଦେଖେଇଛି, ପୁରା କ୍ଲିୟରଲି ଦେଖେଇଛି। ଦେଖିପାରୁଛ, ଗୋଲ ହେଇନି? ପୁରା ସୁନ୍ଦରିଆ ଦେଖାଯାଉନି? ଆରେ ସୁନ୍ଦର ଦେଖାଯାଉଛି ନା ନାଇଁ? ତ ଏଇ ଦେଖ, ଏଇଟା ହେଉଛି ଉଗୋନିୟମ। ପୁରୀ ପାଇଲ? ଯୋଉଟାକୁ ଆମେ କହୁଛେ ଫିମେଲ ସେକ୍ସ ଅର୍ଗାନ। କ'ଣ କହୁଛେ? ଉଗୋନିୟମ କ'ଣ? Female sex organ. ବୁଝିପାରିଲେ ଯାହା କହିଲି? ହଁ, ଆଚ୍ଛା, ପୁରା କ୍ଲିୟର ହେଲା। ତାପରେ ଦେଖିବା, ତମେ ଜାଣିଛ ଆଲଗି ପରେ କ'ଣ ଆସେ? ବ୍ରାୟୋଫାଇଟା ଆସେ। ତ ବ୍ରାୟୋଫାଇଟା ପାଖରେ ସେମିତି ସେକ୍ସ ଅର୍ଗାନ କ'ଣ ସାର୍? ବ୍ରାୟୋଫାଇଟା ଗୋଟେ ପ୍ଲାଣ୍ଟ ନା ନାହିଁ? ତ ତା ପାଖରେ ସେମିତି ସେକ୍ସ ଅର୍ଗାନ କ'ଣ? ଦେଖ, ଲେଖା ହେଲା ମେଲ୍ ସେକ୍ସ ଅର୍ଗାନକୁ ବ୍ରାୟୋଫାଇଟା କେସ୍ରେ କହନ୍ତି ଆନ୍ଥେରିଡିୟମ। କ'ଣ କହନ୍ତି? ଯେମିତି ତୁମର ତାହା ପାଖରେ ଥିଲା, ଆଲଗି ପାଖରେ ଯେମିତି ତୁମର ଆନ୍ଥେରିଡିୟମ ଥିଲା, ସେମିତି ବ୍ରାୟୋଫାଇଟା ପାଖରେ ମଧ୍ୟ ସେମିତି ଆନ୍ଥେରିଡିୟମ, ଯୋଉଟାକି କ'ଣ ପ୍ରଡ୍ୟୁସ୍ କରେ ସାର୍? ସେକ୍ସ ଅର୍ଗାନ ମାନେ ସାର୍ ଗ୍ୟାମେଟ୍ ପ୍ରଡ୍ୟୁସ୍ କରିବ, ଆଉ କ'ଣ ପ୍ରଡ୍ୟୁସ୍ କରିବ? ଗ୍ୟାମେଟ୍ କ'ଣ ନା ସେକ୍ସ ସେଲ୍। ଆଉ ତ ସେକ୍ସ ସେଲ୍ କ'ଣ ତା ପାଖରେ ନା ଆନ୍ଥେରୋଜଏଡ୍ସ ବା ସ୍ପର୍ମ। ବୁଝିପାରିଲେ ନା? ଟିକେ ପୂର୍ବରୁ କହିଲି, ଆନ୍ଥେରିଡିୟମ କ'ଣ ବନାଏ? ଆନ୍ଥେରୋଜଏଡ୍ସ ବନାଏ। ବୁଝିହେଲା? ପୁରା କ୍ଲିୟର ହେଲା? ତ ବ୍ରାୟୋଫାଇଟା କେସ୍ରେ ବି ସେମିତି ମେଲ୍ ସେକ୍ସ ଅର୍ଗାନ କ'ଣ? ଆନ୍ଥେରିଡିୟମ। ତାହେଲେ ସାର୍ ଫିମେଲ୍ ସେକ୍ସ ଅର୍ଗାନ କ'ଣ? ଏଇଠି ପରିବର୍ତ୍ତନ, ଏଇଠି ପରିବର୍ତ୍ତନ, ଏଇଠି ପରିବର୍ତ୍ତନ। ସାର୍ କ'ଣ ପରିବର୍ତ୍ତନ ହେଇଗଲା? ଦେଖ, ଆଲଗି କେସ୍ରେ ମେଲ୍ ସେକ୍ସ ଅର୍ଗାନ ଆନ୍ଥେରିଡିୟମ କ'ଣ ବନେଇଲା? ଆନ୍ଥେରୋଜଏଡ୍ସ ବନେଇଲା। କିନ୍ତୁ ଫିମେଲ୍ ସେକ୍ସ ଅର୍ଗାନ ଆଲଗି ପାଖରେ କ'ଣ ଥିଲା? ଉଗୋନିୟମ। କ'ଣ ବନେଇଲା? ଏଗ୍ ବନେଇଲା ବା ଓଭା ବନେଇଲା। ଠିକ୍ ସେଇଭଳି ତୁମର କାହା ପାଖରେ? ବ୍ରାୟୋଫାଇଟା ପାଖରେ କିନ୍ତୁ ଫିମେଲ୍ ସେକ୍ସ ଅର୍ଗାନ ଚେଞ୍ଜ ହେଇଗଲା। ସାର୍ କ'ଣ ଚେଞ୍ଜ ହେଲା? ତା ନାଁ ପରିବର୍ତ୍ତନ ହେଲା। ଦେଖ, ବୁଝ, ଉଗୋନିୟମ ଆଉ ରହିଲାନି, ତା ନାଁ କ'ଣ ହେଲା? ଆର୍କିଗୋନିୟମ। କ'ଣ ହେଲା? ଆର୍କିଗୋନିୟମ। ଦେଖିବାକୁ ସାର୍ କେମିତିଆ? ଫ୍ଲାସ୍କ ସେପ୍। ଦେଖିଛ ଏମିତିଆ ଏମିତିଆ ତୁମେ ଏକ୍ସପେରିମେଣ୍ଟ ଲ୍ୟାବ୍ରେ ଦେଖିଥିବ ଏମିତିଆ ଷ୍ଟ୍ରକ୍ଚର। ତ ଏମିତିଆ ଷ୍ଟ୍ରକ୍ଚର କିଛି କାହାର? ଆର୍କିଗୋନିୟମର। ବୁଝିପାରିଲ? ଆଚ୍ଛା, ଇଏ ହେଉଛି ଆର୍କିଗୋନିୟମ। କ'ଣ ନା female sex organ. Female sex organ କ'ଣ ପ୍ରଡ୍ୟୁସ୍ କରିବ ନା ଫିମେଲ ସେକ୍ସ ସେଲ୍ ପ୍ରଡ୍ୟୁସ୍ କରିବ। ଫିମେଲ ସେକ୍ସ ସେଲ୍ସ ବା ତାକୁ କ'ଣ କହନ୍ତି? ଗ୍ୟାମେଟ୍ସ କହନ୍ତି। ତ ଇଏ କ'ଣ ବନେଇବ ନା ସେଇ ଏଗ୍ ଆର ଓଭା। ଯେମିତି ତମକୁ କହିଲି, ଉଗୋନିୟମ ଯେମିତି ଓଭା କିମ୍ବା ଏଗ୍ ବନାଏ, ଠିକ୍ ସେଇଭଳି ଆର୍କିଗୋନିୟମ ବି ଏଗ୍ କିମ୍ବା ଓଭା ବନାଏ। କିନ୍ତୁ ଡିଫରେନ୍ସ କ'ଣ? ତୁମର କାହା ପାଖରେ? ଆଲଗି ପାଖରେ ଗୋଲିଆ ଉଗୋନିୟମ, ଗୋଲିଆ ଗୋଲ ଗୋଲ ଉଗୋନିୟମ, ହଁ ନା ନାହିଁ? କିନ୍ତୁ ଏଠି ଫ୍ଲାସ୍କ ସେପ୍ ଆର୍କିଗୋନିୟମ। କାହା ପାଖରେ? ବ୍ରାୟୋଫାଇଟା ପାଖରେ। ମନେ ରଖିବ। ବୁଝିପାରିଲ? କ୍ଲିୟର ହେଲ? ତାପରେ ଯିବା ଟେରିଡୋଫାଇଟା। କ'ଣ ଯିବା? ଟେରିଡୋଫାଇଟା। ଦେଖ, ଟେରିଡୋଫାଇଟା ପାଖରେ ମେଲ୍ ସେକ୍ସ ଅର୍ଗାନକୁ କହନ୍ତି କ'ଣ? ଆନ୍ଥେରିଡିୟମ। ଯେମିତି ତୁମର ବ୍ରାୟୋଫାଇଟା, ଡିଟୋ ସେମିତି ହେଉଛି ଟେରିଡୋଫାଇଟା। କ'ଣ ନା ଟେରିଡୋଫାଇଟା ପାଖରେ ମେଲ୍ ସେକ୍ସ ଅର୍ଗାନ ଆନ୍ଥେରିଡିୟମ। ଆନ୍ଥେରିଡିୟମ କ'ଣ ବନାଏ ତମେ ଜାଣିଛ? ଆନ୍ଥେରୋଜଏଡ୍ସ ବା ସ୍ପର୍ମ ବନାଏ। ଠିକ୍ ସେଇଭଳିଆ ଟେରିଡୋଫାଇଟା ପାଖରେ ମଧ୍ୟ ଫିମେଲ୍ ସେକ୍ସ ଅର୍ଗାନକୁ ଆର୍କିଗୋନିୟମ କହନ୍ତି। ଆର୍କିଗୋନିୟମ କ'ଣ ବନାଏ ନା ଏଗ୍ ଅର୍ ଓଭମ୍। ବୁଝିପାରିଲ? ଲାଷ୍ଟକୁ ଗୋଟେ ସମରି ଦେବି, ତମେ ମାନେ ଜାଣିପାରିବ, ହେଲା? ଆଚ୍ଛା, ଏଇଠି ଦେଖ, ଆର୍କିଗୋନିୟମର ଷ୍ଟ୍ରକ୍ଚର ମଧ୍ୟ କରାହେଇଛି। ଆର୍କିଗୋନିୟମର ଷ୍ଟ୍ରକ୍ଚର ଦେଖ, ଏଇଠି ଫ୍ଲାସ୍କ ଷ୍ଟ୍ରକ୍ଚର ଅଛି। ୟା ବିଷୟରେ ଆମେ ଡିଟେଲ ପଢ଼ିବା ଯେତେବେଳେ ଆମେ ପ୍ରପରଲି କନସେପଚୁଆଲି ସବୁ ଚାପ୍ଟରକୁ ଷ୍ଟାର୍ଟ କରିବା। ଆରେ ହଁ ନା ନାଇଁ? ପୁରା କ୍ଲିୟର ହେଲା? ଆଚ୍ଛା, ତାପରେ ଦେଖ ଜିମ୍ନୋସ୍ପର୍ମ। ତମେ କହିବ, ସାର୍ ଜିମ୍ନୋସ୍ପର୍ମ ପାଖରେ କ'ଣ ମେଲ୍ ସେକ୍ସ ଅର୍ଗାନ ଆନ୍ଥେରିଡିୟମ? ନୋ ବେଟା, ଜିମ୍ନୋସ୍ପର୍ମ ପାଖରେ ମେଲ୍ ସେକ୍ସ ଅର୍ଗାନ ଆନ୍ଥେରିଡିୟମ ନୁହଁ। ତାହେଲେ ସାର୍ କ'ଣ? ସାର୍ କ'ଣ? ସାର୍ ଦେଖ, ଏଇଠି ଲେଖା ହେଲା ମେଲ୍ ସେକ୍ସ ଅର୍ଗାନକୁ କହନ୍ତି ପଲେନ୍ ଗ୍ରେନ୍। କ'ଣ କହନ୍ତି ରେ? ପଲେନ୍ ଗ୍ରେନ୍। ଏ ନାଁ ତ ନିହାତି ରୂପେ ଶୁଣିଥିବ ୟାର, ପଲେନ୍ ଗ୍ରେନ୍ ନାଁ ଶୁଣିଥିବ ତମେ, ଆଉ ଠକି ପାରିବନି। ତ ପଲେନ୍ ଗ୍ରେନ୍ ଯାହାକୁ ଆମେ କହୁଛେ ମାଇକ୍ରୋସ୍ପୋରାଞ୍ଜିୟମ। କ'ଣ କହୁଛେ? ମାଇକ୍ରୋସ୍ପୋରାଞ୍ଜିୟମ। ଆଚ୍ଛା, ପଲେନ୍ ଗ୍ରେନ୍ କ'ଣ? Male sex organ. ତ ମେଲ୍ ସେକ୍ସ ଅର୍ଗାନ କ'ଣ ବନେଇବ? ମେଲ୍ ଗ୍ୟାମେଟ୍ ବନେଇବ। ଆଚ୍ଛା, ମେଲ୍ ଗ୍ୟାମେଟ୍ ନାଁ କ'ଣ ନା ମେଲ୍ ଗ୍ୟାମେଟ୍। ଏଠି ମେଲ୍ ଗ୍ୟାମେଟ୍ ନାଁ ହିଁ ମେଲ୍ ଗ୍ୟାମେଟ୍। ଏଠି ତମେ ସ୍ପର୍ମ କହିପାରିବନି, କହିପାରିବନି। ମାନେ ବହୁତ ବଡ଼େ ବହିରେ ଲେଖା ହେଇଛି, କିନ୍ତୁ କ୍ରିଟିକାଲି ତମେ କ'ଣ କହିବ? ମେଲ୍ ଗ୍ୟାମେଟ୍ ହିଁ କହିବ। ଜିମ୍ନୋସ୍ପର୍ମ ପାଖରେ ମେଲ୍ ଗ୍ୟାମେଟ୍ କହିବାଟା ହେଉଛି ବେଶୀ ଠିକ୍। ବୁଝିପାରିଲ? ଆଚ୍ଛା, ଦେଖ କେମିତି ପଲେନ୍ ଗ୍ରେନ୍ ତାର ଦେଖାଯାଏ। ତୁମେ ଦେଖିପାରୁଛ ଏଇ ଜାଗାରେ? ଦେଖ, ଏକ୍ଜାମରେ ଏମିତି ଡାଇଗ୍ରାମ କରିବ, ଏମିତିଟା ଏମିତି ଚିତ୍ର ଦେଖେଇଦେବ। ଦେଖ, ମୁଁ କରିଦେଉଛି। ଦେଖ, ଏମିତି ଗୋଟେ ସର୍କଲ କରିଦେବ, ଏଠି ଏମିତି ଟିକେ ଦେଖେଇଦେବ, ଟେଡି ବିୟର ଦେଖିଦେବ, ବାସ୍ ଏମିତି ଦେଖ ନା। ଆରେ ହଁ ନା ନାଇଁ? ଡିଟୋ ଏମିତି ଦେଖାଉନି? ଦେଖ ସେମିତିଆ। ବୁଝିପାରିଲ? ଏଇଟା ହେଉଛି ତୁମର ପଲେନ୍ ଗ୍ରେନ୍। କାହାର? ତୁମର ପଲେନ୍ ଗ୍ରେନ୍ କାହାର? ତୁମର ଜିମ୍ନୋସ୍ପର୍ମର ମେଲ୍ ସେକ୍ସ ଅର୍ଗାନକୁ କହନ୍ତି ପଲେନ୍ ଗ୍ରେନ୍। ଆଉ ପଲେନ୍ ଗ୍ରେନ୍ କ'ଣ ବନାଏ ନା ମେଲ୍ ଗ୍ୟାମେଟ୍ ବନାଏ। ବୁଝିପାରିଲ ଯାହା କହିଲି? ଜିମ୍ନୋସ୍ପର୍ମ ପାଖରେ ସେକ୍ସ ଅର୍ଗାନ ବୁଝିଲ, ପଲେନ୍ ଗ୍ରେନ୍। ଆଚ୍ଛା, ତାର ଫିମେଲ୍ ସେକ୍ସ ଅର୍ଗାନ କ'ଣ? ସେଟା ତ male sex organ. Female sex ଅର୍ଗାନକୁ କହନ୍ତି ଆର୍କିଗୋନିୟମ। Same same.
ଜିମ୍ନୋସ୍ପର୍ମ ପାଖରେ ମେଲ୍ ସେକ୍ସ ଅର୍ଗାନକୁ କ'ଣ କହନ୍ତି? ମେଲ୍ ସେକ୍ସ ଅର୍ଗାନକୁ କ'ଣ କହନ୍ତି? କ'ଣ କହନ୍ତି କହିଲି? ତୁମର ପଲେନ୍ ଗ୍ରେନ୍। ଫିମେଲ୍ ସେକ୍ସ ଅର୍ଗାନ କ'ଣ କହନ୍ତି ନା ଆର୍କିଗୋନିୟମ। ଆର୍କିଗୋନିୟମ କ'ଣ ବନାଏ ସାର୍? ଗ୍ୟାମେଟ୍ସ ବନାଏ। ଗ୍ୟାମେଟ୍ସ ନାଁ କ'ଣ? ଏଗ୍ ଅର୍ ଓଭା। ବୁଝିପାରିଲେ ଯାହା କହିଲି? ଆର୍କିଗୋନିୟମ ସବୁବେଳେ ଏଗ୍ ବନାଏ ବା ଓଭା ବନାଏ। ଆଞ୍ଜିଓସ୍ପର୍ମ ଦେଖିବା। ଆଞ୍ଜିଓସ୍ପର୍ମ ପାଖରେ ମେଲ୍ ସେକ୍ସ ଅର୍ଗାନକୁ ତୁମେ ଆଉ ଆନ୍ଥେରୋଜଏଡ୍ସ କହିବନି, ଆନ୍ଥେରୋଜଏଡ୍ସ, ସରି, କ'ଣ ଆନ୍ଥ୍ରିଡିୟମ କହିବନି। ତାହେଲେ କ'ଣ କହିବ ନା ଷ୍ଟାମେନ୍ କହିବ। କ'ଣ କହିବ? ଷ୍ଟାମେନ୍ ବା ତାର ଗ୍ରୁପକୁ କହନ୍ତି ଆଣ୍ଡ୍ରୋଇସିୟମ। ବହୁତ ଗୁଡ଼ିଏ ଷ୍ଟାମେନ୍ ଗ୍ରୁପ ହେଇଗଲେ ତାକୁ କହନ୍ତି ଆଣ୍ଡ୍ରୋଇସିୟମ। କ'ଣ କହନ୍ତି? ଆଣ୍ଡ୍ରୋଇସିୟମ। ତାର ତ ତୁମେ ଷ୍ଟାମେନ୍ କହିପାରିବ, ନହେଲେ ଆଣ୍ଡ୍ରୋଇସିୟମ କହିପାରିବ। ଇଏ ହେଲା ତୁମର male sex organ in case of angiosperm. ଯଦି ସାର୍ ମେଲ୍ ସେକ୍ସ ଅର୍ଗାନ ଆଞ୍ଜିଓସ୍ପର୍ମରେ ଯଦି ଆଣ୍ଡ୍ରୋଇସିୟମ ହେଲା, ତାହେଲେ ତାର ଗ୍ୟାମେଟ୍ ନାଁ କ'ଣ ହେବ? ଗ୍ୟାମେଟ୍ ନାଁ ହେଲା ମେଲ୍ ଗ୍ୟାମେଟ୍। ଏଠି ତମେ ଆଉ କିଛି କହିପାରିବନି, ସ୍ପର୍ମ ଓଭମ କିଛି କହିବନି। ଏଠି ମେଲ୍ ଗ୍ୟାମେଟ୍ କହିବାଟା ହିଁ ବେଶୀ କ'ଣ ମାନେ ଠିକ୍। ଆରେ ହଁ ନା ନାହିଁ? ଆଚ୍ଛା, ଫିମେଲ୍ ସେକ୍ସ ଅର୍ଗାନକୁ କ'ଣ କହନ୍ତି ନା କାର୍ପେଲ ଆଉ ପିଷ୍ଟିଲ। କାହା କେସ୍ କଥା କହୁଛି? ଆଞ୍ଜିଓସ୍ପର୍ମ କଥା। ବୁଝିପାରିଲ? ଯୋଉଟାକି କ'ଣ ପ୍ରଡ୍ୟୁସ୍ କରେ? ଗ୍ୟାମେଟ୍ସ ପ୍ରଡ୍ୟୁସ୍ କରେ। ତ ସେ ଗ୍ୟାମେଟ୍ସ ନାଁ କ'ଣ ସାର୍? ଏଗ୍ ସାର୍। ଆରେ ଏଗ୍ ଅର ଓଭା, ଓଭା କହିଦେଇପାରିବ, ଏଗ୍ କହିପାରିବ କିମ୍ବା ଓଭା କହିପାରିବ। କିନ୍ତୁ ଏଠି ଆଉ ଆର୍କିଗୋନିୟମ କହିବନି, କାରଣ ଆଞ୍ଜିଓସ୍ପର୍ମ ପାଖରେ ଆର୍କିଗୋନିୟମ ନଥାଏ। ତା ପାଖରେ ଥାଏ କିସ ନା ତା ପାଖରେ ଥାଏ ହେଉଛି କାର୍ପେଲ ଅର୍ ପିଷ୍ଟିଲ। ବୁଝିପାରିଲ? ଚିତ୍ର ତମେ ଦେଖିଦିଅ। ଏଇଟା ହେଉଛି ଷ୍ଟାମେନ୍ର ଷ୍ଟ୍ରକ୍ଚର, ଏଇଟା ହେଉଛି କାର୍ପେଲର ଷ୍ଟ୍ରକ୍ଚର। ତୁମେ ମାନେ +2 ଲେବୁଲରେ ଯେମିତି ହେଲେ ୟା ଷ୍ଟ୍ରକ୍ଚର ଦେଖିଥିବ ମଧ୍ୟ। କ୍ଲିୟର ହେଲ? ତାପରେ ଦେଖ, ଆମେ ଜାଣିଗଲେ ତାହେଲେ ଆମର ଯେଉଁ ପାଞ୍ଚଟି ଥିଲା class, that is algae, Bryophyta, Pteridophyta, gymnosperm ଆଉ ଆଞ୍ଜିଓସ୍ପର୍ମ, ଏମାନଙ୍କର ମେଲ୍ ସେକ୍ସ ଅର୍ଗାନ ଦେଖିଲେ ତା ନାଁଟା, ଫିମେଲ୍ ସେକ୍ସ ଅର୍ଗାନ ନାଁ ଦେଖିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଚାହିଁଲେ ତୁମେ ସ୍କ୍ରିନସଟ୍ ନେଇପାରିବ। ଆରେ ହଁ ନା ନାହିଁ? ଦେଖ, ଆଲଗି ପାଖରେ ଆନ୍ଥେରିଡିୟମ୍ ଥାଏ, କିନ୍ତୁ ଫିମେଲ୍ ସେକ୍ସ ଅର୍ଗାନକୁ କ'ଣ କହନ୍ତି? ଉଗୋନିୟମ୍। ବ୍ରାୟୋଫାଇଟା ପାଖରେ ବି ସେଇ ଆନ୍ଥେରିଡିୟମ୍, କିନ୍ତୁ ଫିମେଲ୍ ସେକ୍ସ ଅର୍ଗାନ ଦେଖ ଆର୍କିଗୋନିୟମ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଟେରିଡୋଫାଇଟା ପାଖରେ ସେମିତି ଆନ୍ଥେରିଡିୟମ୍, କିନ୍ତୁ ଫିମେଲ୍ ସେକ୍ସ ଅର୍ଗାନ ଆର୍କିଗୋନିୟମ୍। ଜିମ୍ନୋସ୍ପର୍ମ ପାଖରେ କ'ଣ ଆସିଗଲା? କ'ଣ ଆସିଗଲା? ପଲେନ୍ ଗ୍ରେନ୍। ବୁଝିପାରିଲ? ସେଥିରେ ଫିମେଲ୍ ସେକ୍ସ ଅର୍ଗାନକୁ କ'ଣ କହନ୍ତି? ଆର୍କିଗୋନିୟମ୍। ଠିକ୍ ସେଇଭଳି ଆଞ୍ଜିଓସ୍ପର୍ମ ପାଖରେ ମେଲ୍ ସେକ୍ସ ଅର୍ଗାନକୁ କ'ଣ କହିଲେ? ଷ୍ଟାମେନ୍। ବହୁତ ଇମ୍ପୋର୍ଟାଣ୍ଟ। ତା ଫିମେଲ୍ ସେକ୍ସ ଅର୍ଗାନକୁ କ'ଣ କହିଲେ? କାର୍ପେଲ ଅର ପିଷ୍ଟିଲ। ଯଦି ଏଗୁଡ଼ା ନ ବୁଝିବ, ଏଇ କନସେପ୍ଟ ନ ଧରିବ, ତାହେଲେ ତୁମେ କିଛି ଆଗକୁ ବୁଝିପାରିବ ନାହିଁ। ସେଥିପାଇଁ ଏ କନସେପ୍ଟ ପଢ଼େଇଦେଲି। ଆଚ୍ଛା, ଆଲଗିର ମେଲ୍ ଗ୍ୟାମେଟକୁ କ'ଣ କହନ୍ତି? ଆନ୍ଥେରୋଜଏଡ୍ ଅର ସ୍ପର୍ମ। ଫିମେଲ୍ ଗ୍ୟାମେଟକୁ କ'ଣ କହନ୍ତି? ଏଗ୍ ଅର ଓଭା। ସେମିତି ବ୍ରାୟୋଫାଇଟର ମେଲ୍ ଗ୍ୟାମେଟକୁ କ'ଣ କହନ୍ତି? ଆନ୍ଥେରୋଜଏଡ୍ ଅର ସ୍ପର୍ମ, ଏଇନା କହିଲି। ଫିମେଲ୍ ଗ୍ୟାମେଟକୁ କ'ଣ କହନ୍ତି? ଏଗ୍ ଅର ଓଭା। ଠିକ୍ ସେଭଳିଆ ଟେରିଡୋଫାଇଟାର ମେଲ୍ ଗ୍ୟାମେଟକୁ କ'ଣ କହନ୍ତି? ଆନ୍ଥେରୋଜଏଡ୍ ଅର ସ୍ପର୍ମ। ଫିମେଲ୍ ଗ୍ୟାମେଟକୁ କ'ଣ କହନ୍ତି? ଏଗ୍ ଅର ଓଭା। ଜିମ୍ନୋସ୍ପର୍ମର ମେଲ୍ ଗ୍ୟାମେଟକୁ କ'ଣ କହନ୍ତି? ମେଲ୍ ଗ୍ୟାମେଟ୍ ହିଁ କହନ୍ତି। ଫିମେଲ୍ ଗ୍ୟାମେଟକୁ କ'ଣ କହନ୍ତି? ଏଗ୍ କିମ୍ବା ଓଭା କହନ୍ତି। ସବୁ ଏ କନଭେନସନ୍ ମନେ ରଖିବ। ଆଞ୍ଜିଓସ୍ପର୍ମରେ ମେଲ୍ ଗ୍ୟାମେଟ୍ କହନ୍ତି, ଆଉ ଆମର ଫିମେଲ୍ ଗ୍ୟାମେଟକୁ କ'ଣ କହନ୍ତି? ଫିମେଲ୍ ଗ୍ୟାମେଟ୍ ହିଁ କହନ୍ତି। ବୁଝିପାରିଲ? ମୁଁ ଭାବୁଛି ବେଟା, ତୁମେ ଆଜିର ଲେକ୍ଚରଟାକୁ ପୁରା କମ୍ପ୍ଲିଟଲି ଏନ୍ଜୟ କରିଥିବ ଏବଂ ସେକ୍ସ ଅର୍ଗାନ ଏବଂ ସେକ୍ସ ସେଲ୍, ଯାହାକୁ ଆମେ କହୁଛେ ଗ୍ୟାମେଟ୍ସ, ପୁରା କ୍ଲିଅରଲି ବୁଝିପାରିଥିବ ସବୁ ପ୍ଲାଣ୍ଟସ୍ ମାନଙ୍କର। ବହୁତ ମାନେ ଚେଷ୍ଟା କରିଛି, ଏଫର୍ଟସ୍ କରିଛି ତୁମମାନଙ୍କୁ ବୁଝିବା ପାଇଁ। ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଇଠି କ୍ଲିକ୍ କରିକି ନୋଟ୍ସ ସିଧା ଟେଲିଗ୍ରାମରୁ ନେଇପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା ହେଲା।